ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ଘଣ୍ଟେଶ୍ୱରୀ। ବଡ଼ମାନକେ ମୋର ନମସ୍କାର, ସାନମାନକେ ମୋର ସ୍ନେହ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲ ଥିବେ ଆଉ ଆମେ ସମସ୍ତେ ବି ଭଲ ଅଛୁ। ଆମ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋର ଭିଡ଼ିଓକେ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ହେଇଗଲାନ, ଆଜ ହେଉଛି ରବିବାର। ତ ଏଇଟା ସକାଳ ଟାଇମ୍, ମୋର ସବୁ କାମ ସରିଲାନ, ପୂଜା ପାଠ ବି ସରିଲାନ। ଆଉ ନାସ୍ତା ପତର ବେଲେ ଇଟଲି ଆଉ ଚକେଲ ଦୁଇଟା ବନେଇଥିଲି, କାହିଁକି ଇଟଲି ବି ଖାଇମୁ ବୋଇଲେ ଚକେଲ ବି ଖାଇମୁ ବୋଇଲେ ଯିଏ ଯେନ୍ଟା ଖାଇବେ ମୁଇଁ ସେଟାକେ ବନେଇ ଦେଇଛେଁ। ଆଉ ତାର୍ ସାଙ୍ଗେ ଯେନ୍ ଚଟଣି ବନାସି ସେଟା ହିଁ ବନେଇଛେଁ। ଆରୁ ଫିର୍ ଏଖେନ୍ ରନ୍ଧାବଢ଼ା କର୍ମା। ବେଲେ ଭାତ ଡାଲିଟା ହେଲାନ, ବେଲେ ତୁନ୍ଟା ରାନ୍ଧମା। ତୁନ୍ ବେଲେ ହେନ୍ତି ଗୁରସ୍ଟା ସିଝାଲି ଆଜକା, ବେଲେ କାଲିହର ଗୁରସ୍ ଥିଲା, ଫୁଟାଲି ବେଲେ ଛିଡ଼ିଗଲା, ବେଲେ ସେଟାକେ ମୁଇଁ ଛେନାର ତରକାରୀ ବନାମି ବୋଲୁଛେଁ। ଆଉ ଆମର୍ ନର୍ ମାଖନ୍ ଫୁଲ୍ ଯେନ୍ ଆମର୍ ପଛ୍ ଆଡ଼େ ଅଛି, ସେନେ ହେଇଥିଲା ଚାର୍ ପାଞ୍ଚଟା, ନାଇଁ ଚାର୍ ପାଞ୍ଚ ଛଅ ସାତଟା ହେଇଥିଲା, ଆଜକା ହେଇଥିଲା। ତ ସେଟାକେ ଭଜା କର୍ମି, ଆଉ ଶାଗ୍ ଅଛେ, ଶାଗ୍ ରାନ୍ଧମି। ଆଉ ଦାଲ୍ ଭାତ ତ ହେଲାନ, ଆଉ ରନ୍ଧାବଢ଼ା କର୍ମା। ଆରୁ ଚାଲୁ ରନ୍ଧାବଢ଼ା କର୍ମା। ମୁଇଁ କେନ୍ତା ରାନ୍ଧମି ଯେ ମୋର୍ ଛେନା ତରକାରୀ ଦେଖିବେ, ଆଜ୍ ନୂଆ କରି ରାନ୍ଧମି। ଇଟା ନାସ୍ତା ପତର ଖାଇ ସାରିଲୁ ସଭେ, ଆଉ ରନ୍ଧାବଢ଼ା ତ କର୍ମି। ବୋଲେ ଏଇଟା ଆସିଥିଲେ ଘରକେ, ଆମର୍ ଘର ପାଖେ ରହେସନ୍, ମୁଇଁ ମାମା କହେସି ତାକୁ। ତ ଏଇଟା ତାମାନେ କପଡ଼ା ସିଲାସନ୍ ବେଲେ ମୁଇଁ କପଡ଼ାଟା ଦେଇ ଦଉଛେଁ, କାଏଁଯେ କପଡ଼ା ବ୍ଲାଉଜ୍ ପିସ୍ ଦୁଇଟା ଆଣିଥିଲି। ଆଉ ଏଇଟା ବ୍ଲାଉଜ୍ ଥି ଟିକେ ଇଏ କରିଦେବ କହିକରି, ମାନେ ଏଇଟା ଡିଜାଇନଟା ଅଛି ଟିକେ ମତେ ଇଏ ଲାଗଲା ବେଲେ ଏଇଟାକେ ଭଲ୍ କରି କରିଦେବ କହିକରି ଦଉଛେଁ। ଆଉ ସେନୁ ରନ୍ଧାବଢ଼ା କର୍ମି, ତାକୁ କପଡ଼ାଟା ଦେଇଦେଲି ମୁଇଁ। ଏଇଟା ଦେଖୁନ୍, ମୁଇଁ ଛେନା ଯେନ୍ ଅଧା କେଜି ଗୁରସ୍ ଥିଲା ସେଟା ଛିଡ଼ିଗଲା ବେଲେ ମୁଇଁ ସେଟାକେ ପନିର୍ ତ ବନେଇକି ରଖିଛେଁ, ସେଥିର୍ଲାଗି ବେଲେ ଛେନାର ତରକାରୀ କର୍ମି। ବେଲେ ଏଇଟା ଛେନାକେ ଭଲ୍ କରି ଚିଟକି ଦଉଛେଁ, ଯେନ୍ତାକି ରସଗୁଲ୍ଲା ବନାଲେ ଯେନ୍ତା ଛେନାକେ ଚିଟକିସନ୍ ସେନ୍ତେ ହିଁ ଏଇଟାକେ ଚିଟକିମା। ଆଉ ଏଇଟାକେ ରାନ୍ଧମା। କେନ୍ତା ରାନ୍ଧମି ଯେ ଆପଣମାନକେ ଦେଖାମି, ଏଖନୁ ତ ନାଇଁ କହେଁ, ଏଇଟା କରି କୁରା ସାରସି। ଆଉ ଏଇଟା ଭଲ୍ କରି ଯାହା ଚିଟକି ଦେମି, ପୁରା ଚିକନ୍ ହେବାର୍ ତକ୍, ପୁରା ପାଲିସ୍ ହେବାର୍ ତକ୍ ଭଲ୍ କରି, ଯେନ୍ତାକି ରସଗୁଲ୍ଲା ଚିଟକିସନ୍ ଲେଖେ, ରସଗୁଲ୍ଲା ବନାଲେ ଯେନ୍ତା ପୁରା ଚିକନ୍ କରି ଚିଟକିସନ୍। ଏଇଟା ସବୁକେ ଭଲ୍ କରି ଚିଟକି ଦେମା ଆଉ ଗୋଲ ଗୋଲ କରି କର୍ମା, ଯେନ୍ତା ପକଡ଼ି କରି ଲେଖେ କରସନ୍ ହେନ୍ତା ଗୋଲ ଗୋଲ କରି ବନେଇଦେମି, ଯେନ୍ତା ରସଗୁଲ୍ଲାର ଯେନ୍ତା ବନାସନ୍। ଛୋଟ ଛୋଟଟା ବନାମି, ରସଗୁଲ୍ଲା ଲେଖେ ବଡ଼ ବଡ଼ଟା ନାଇଁ ବନାଏ। ଆର୍ ସବୁ ବନେଇ ସାରିଲି, ଆପଣମାନେ ଟିକେ ଦେଖେଇ ଦଉଛେଁ। ମା ବି ବସିଛନ୍ ଏଇଟା ମୋର୍ ସାଙ୍ଗେ, ଏଇଟା ବତଉଛନ୍ ତାପରେ। ଏଇଟା ସବୁ କରି ସାରିଲି। ଏଇଟା ଦେଖୁନ୍ ମାଖନ୍ ଫୁଲ୍, ଏଇଟା କଦେଲ ଆନିଥିଲେ ଜନ୍ମାଷ୍ଟମୀର ଲାଗି, ପୂଜାର ଲାଗି। ତ ମୁଇଁ ତ ପୂଜା ନାଇଁ କରେ, ସେଥିର୍ଲାଗି ଏଇଟା ଖାଏସନ୍ ବି, ସେଥିର୍ଲାଗି ଅନା ହେଇଛେ କଦେଲ ତ ହେନ୍ତେ ସବୁବେଲେ ଘରେ। ଆଉ ଏଇଟା ପାଏନ୍ଟା ଫୁଟେଇ ଦେଲି ମୁଇଁ, ଯେନ୍ତା କର୍ମି। ଆଉ ଟିକେ ସିଝେଇ ଦେମା। ଏଇଟା ଖାଲି ପାଏନ୍ ଏ, ଏଇଟା ରସଗୁଲ୍ଲା ଲେଖେ ଶିରା ପାଏନ୍ ନୁହେଁ, ଏଇଟା ସାଦା ପାଏନ୍, ଯେନ୍ତାକି ପାଏନ୍ ଫୁଟାସନ୍ ହେନ୍ତେ ଫୁଟେଇ ଦେମା। ଆଉ ଏଇଟାକେ ସବୁ ଦେଇଦେମି ଆଉ ଟିକେ ଟିକେ ସିଝେଇ ଦେମା। ଆଉ ଏଇଟା ଦେଖୁଥିବେ ତ ବୁଡ଼ି ଯାଇଛେ, ଯେତେବେଲେ ଉବୁଲିଲେ ଜାନବେ କି ଏଇଟା ହେଇଗଲା। ଆଉ ଦେଖୁନ୍ ହେଇ ବି ଗଲା, ଆଉ ତାର୍ ଯେନ୍ ଘି ମାନେ ଥିଲା ସବୁ ଏଇଟା ବାହାରି ଗଲା। ଆଉ ବଢ଼ିଆ ସେ ହେଇଛେ, ଟିକେ ଅଲଗେଇ ଦେମା। ଆଉ ଏଇଟା ମୁଇଁ ଦେଖୁନ୍ କୁସଲା ଶାଗ୍ ବି ରାନ୍ଧୁଛେଁ ଏଇଟା ଆଜକା। ଆଉ ଏଇଟା ଫୁକେ ଗୁଟେ ଗୁଟେ କରି ମୁଇଁ ବହରେଇ ଦେମି। ଆଉ ଏନ୍ତା ତ ଏଇଟା ମୁଇଁ ପହେଲା ହିଁ ରାନ୍ଧୁଛେଁ, ଏଇଟା ରାନ୍ଧି ଦେଖ୍ସି କହିଲି, କାଏଁଯେ କି ମା ବତେଇଥିଲେ ମତେ, ତ ଏନ୍ତା ରାନ୍ଧମା ଆଜକା କହିଲେ, କାଏଁଯେ ଠିକ୍ ଗୁରସ୍ଟା ବି ଅଧା କେଜିର ଗୁରସ୍ ଥିଲା, ଛିଡ଼ିଗଲା। ବେଲେ ଏଇଟା ମୁଇଁ କର୍ସି ଏନ୍ତା କହିଲି। ପନିର୍ ତ ସବୁବେଲେ ବନଉଛେଁ, ଏଇଟା କରି ଦେଖ୍ସି। ଆଉ ଦେଖୁନ୍ ବଢ଼ିଆ ହେଇଛେ ବି। ଆଉ ଏଇଟା ମାଖନ୍ ଫୁଲ୍ କି ଏଇଟା ମୁଇଁ ଗୁଟା ଗୁଟା ପୁରା ଭାଜ୍ମି। ଆଉ ଏଇଥି ବେସନ ଟିକେ ଦେମି ଆଉ ଆରାରୁଟ୍ ପାଉଡ଼ର ଯେନ୍ତାକି ଦେସନ୍, ଟିକେ ଆରାରୁଟ୍ ପାଉଡ଼ର ଦେଲେ ତ ଟାଣ୍ ହେସି କର୍ଣ୍ଣଫ୍ଲାୱାରଟା। ତ ଏଇଟା ବେସନ ଦେଇ ଦେଇଛେ ମୁଇଁ। ଏଥି ହଳଦୀ, ମିର୍ଚା ପାଉଡ଼ର ଦେଇକରି, ନୁନ୍ ଟିକେ ଦେଇକରି ସାନ୍ମା ଯେନ୍ତାକି କର୍ସି। ଆଉ ଏଇଟାକେ ଭଜା ଭାଜ୍ମି। ଏଇଟା ତ ମାଖନ୍ ଫୁଲ୍ର ସିଜନ୍ ଏ, ମାଖନ୍ ଶାଗ୍ ଖାଇବାର୍ ମାଖନ୍ ଫୁଲ୍ର। ତ ମାଖନ୍ ଶାଗ୍ ତ ନୂଆଖାଇ ସରିଲେ ଖାଏସୁଁ। ଆଉ ଏଇଟା ମାଖନ୍ ଫୁଲ୍ଟା ଏଖେନ୍ ଫୁଟୁଛେ ଆମର୍ ଥି ବେଲେ ଏଇଟା ଗୁଟେ ଦୁଇଟା ବାହାରସି ବେଲେ ଆଜ୍ ଟିକେ ଜହ ବାହାରିଛେ ବେଲେ ଏଇଟାକେ ଏଖେନ୍ ମୁଇଁ ଭାଜ୍ମି ବୋଲୁଛେଁ। ଆଉ ଏଇଟା ଆରାରୁଟ୍ ପାଉଡ଼ର ଦେଇଦେଲି, କାଏଁଯେ ଟିକେ ମାଖନ୍ ଫୁଲ୍ ଟାଣ୍ ହେଲେ ଟିକେ ଭଲ୍ ଲାଗ୍ସି, ଫୁଲ୍ ଜିନିଷ୍ ଯେ। ଏଇଟା ଦେଖୁନ୍ ସିଝିଗଲା, ଟିକେ ଫ୍ରାଏ କରିଦେମା। ଏଇଟା କଢ଼େଇକେ ଗରମ କରିଦେଇଛେଁ।
ଆଜି ତେଲ୍ ବି ଦେଇ ଦେଇଛେଁ, ଏଟାକେ ଫ୍ରାଏ କରିଦେମା ଯେନ୍ତା କି ଛାନସୁଁ। ଏଟା ପକଡ଼ି ଛାନଲା ଲେଖା ଛାନମା। ଏଟା ଦେଖୁଥିବେ ତ ତେଲ୍ ଥି କେନ୍ତା ମାନେ ପାଏନ୍ ଥି ସିଝେଇଛେଁ, ଏବେ ତାର୍ ପାଏନ୍ ଜିନିଷ ଟିକେ ରହିଯାଇଛେ, ତ ସେଥିର୍ଲାଗି ଫୁଟୁଛେ। ଆପଣମାନେ ବି କଲେ ଦେଖିକରି କରବେ ଟିକେ ଧୀରେ ଧୀରେ। ତ କେତନି କେତେ ଛିଛିଲା ଦେଖୁଥିବେ ତ। ଆଉ ଦେଖୁନ୍, ବଢ଼ିଆ ସେ ଲାଲ୍ ହେଇଗଲାନ। ପନିର୍ ଯେନ୍ତା ଫ୍ରାଏ କରସନ୍ ହେନ୍ତେ ହିଁ କରିଦେମା। ଆଉ ପୁରା ସଫ୍ଟ ହେସି, ବଢ଼ିଆ ଲାଗ୍ସି ଏଇଟା। ଆମେ ରାନ୍ଧିଥିଲି, ବଢ଼ିଆ ଲାଗୁଥାଏ। ଏଇଟା ଦେଖୁନ୍, ମାଖନ୍ ଫୁଲଟା ଗୁଟା ଗୁଟା ଭାଜିଥିଲି ଯେ କାଣା ଖଣ ଖଣ ହେଇଗଲା, ଫୁଲ୍ ମାନେ ଇଏ ହେଇଗଲା। ଏନ୍ତା ହେସି, ଚାଉଲ୍ ଥି କଲେ ବଢ଼ିଆ ହେସି ମାଖନ୍ ଫୁଲଟା, ସେଥିର୍ଲାଗି ନି କରିନ ଆଜକା। ଆଉ ଏଇଟା ଆଲୁ ଆଉ ପିଆଜକେ ଭାଜିଦେଲି ଯେନ୍ତା ଭାଜସି। ଏଇଟା ଜିରା ମସଲା ଦେଇ ଦଉଛେଁ, ହଇଥି ହଳଦୀ, ମିର୍ଚା ପାଉଡ଼ର ଆଉ ଧନିଆ ପାଉଡ଼ର ଟିକେ ଦେମା। ଏଇଟା କଷମା। ଆଉ ମିର୍ଚା ପାଉଡ଼ର ଆପଣମାନେ ଯେତିକି କରି ଖାଏସନ୍ ଦେବେ, ମୁଇଁ ତ ଜହ କରି ଦେଇ ଦେଇଛେଁ କି କାଁଜେ ଖାଏସନ୍ ଯେ ମିର୍ଚା ଟିକେ ନି ଲାଗଲେ ନି ଖାଅନ୍, ସେଥିର୍ଲାଗି ଦେଶୀ ତ ଦେଖିଥିବେ ଆପଣମାନେ। ଆଉ ଦେଖୁନ୍, ମସଲା ବି ଭଲ୍ କରି ହେଇଗଲା। ଆଉ ଏଇଟା ହେଇଗଲା ବେଲେ ଆଲୁ ଏଇଟା ମସଲା ସାଙ୍ଗେ ଆଲୁଟା କଷି ହେଇଗଲା, ଭଲ୍ କରି ମସଲାଟା ବି ହେଇଗଲା ବେଲେ ଯେନ୍ଟା ଛାନିଥିଲି ମୁଇଁ ଛେନାଟା ଦେଇଦେଲି ଆଉ ଟିକେ ପାନି ଦେଇ ଦେଇଛେ, କାଁଜେ କି ଏଇଟା କଷି ହେବା କହିକରି। ଆଉ ଏନ୍ତା ତ ମସଲା ଯେନ୍ ଜିନିଷଟା କଷି ହେଲେ ବଢ଼ିଆ ଲାଗ୍ସି। ଏଇଟା ବି ଭଲ୍ କରି ହେଇଗଲା ପୁରା। ଏଖେନ୍ ପାନି ଦେଇଦେମା ସିଝାବାର୍ ଲାଗି, କାହିଁକି ଛେନାଟା ପୁରା ଯେନ୍ତା ଉବଲି ଯିବା ଜାନବେ କି ହେଇଗଲା ଆଉ ଆଲୁଟା ବି ସିଝିଯିବା। ଏଇଟା ଦେଖୁନ୍, ମୋର୍ ତୁନ୍ ସବୁ ହେଇଗଲା। ଭାତ ବଢ଼େଇ ଦେଇଛେଁ, ଦାଏଲ୍, ଛେନା ତରକାରୀ, ମାଖନ୍ ଫୁଲ୍ ଭଜା ଆଉ ଶାଗ୍। ଏତ୍କି ନ ହିଁ ମୁଇଁ 12 ବଜେ ରାନ୍ଧିଥିଲି। କେନ୍ତା ହେଇଛେ ଯେ ଦେଖୁଥିବେ ତ, ବଢ଼ିଆ ହେଇଛେ, ଭଲ୍ ବି ଲାଗୁଥାଏ। ଆପଣମାନେ କରି କରି ଖାଇ ଦେଖିବେ ଆଉ କେନ୍ତା ହେଇଛେ କମେଣ୍ଟ କରି ଯେନ୍ତା କଲେ ବି ବତାବେ। ଆଉ ଏଇଟା ସନ୍ଧ୍ୟା ବେଲି ଆମର ଇନ ବଜାର ବସୁଛେ ଏବେ ସନ୍ଧ୍ୟା ବେଲି, ତ ଏଇଟା ବଜାର ଆଣିଛନ୍। ଏଇଟା ମାଛ ରାନ୍ଧମି, ଏଇଟା ମସଲା ଭରିଛେ, ବାଟମି।
ଦେଖୁନ୍, ଇଟା ହେଇଗଲାନ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଦିଆ ସରିଲାନ, ପୂଜା ପାଠ ତ ସରିଲାନ, ଆଉ ନାସ୍ତା ପତର ବେଲେ ଚାହା ପାଣି ବି ସବୁ ପିଇ ସାରିଲେନ। ରନ୍ଧା ବଢ଼ା କର୍ମା ବେଲେ ରନ୍ଧା ବଢ଼ା ବେଲେ ମାଛ ରନ୍ଧା ହେବା, ସେଟା ମସଲା ମସଲି ନିଆ ବାଟେ ଆଉ ବଜାର ଆଣିଛନ୍ ଯେ ରଖ୍ମି। ଆଉ ଆପଣମାନେ ଏତେ ଦୂର ତକ୍ ମୋର୍ ଭିଡ଼ିଓକେ ଦେଖିଲେ ତ ଲାଇକ୍ଟେ କରିଦେବେ ଆଉ କେନ୍ତା ହେଇଛି ଯେ କମେଣ୍ଟ କରି ଯେନ୍ତା କଲେ ବି ବତାବେ। ମୁଇଁ ରଖୁଛେଁ, ରହିଲି, ନମସ୍କାର, ଜୟ ମା ଘଣ୍ଟେଶ୍ୱରୀ।